ଗୋଟେ ନୂଆ ସକାଳର ଶୁଭ ମୁହୂର୍ତ୍ତରୁ ମନରେ ଗୋଟେ ସୁନ୍ଦର ଚିନ୍ତାଧାରା ନେଇ ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କି ସମସ୍ତଙ୍କ ଦିନରେ ଆଜି ବହୁତ ଭଲରେ କଟୁ, ଏଇଟା ହିଁ ମୋ କାହ୍ନା ପାଖରେ ମୁଁ ନିଶ୍ଚିତ ପ୍ରାର୍ଥନା କରିବି କି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ପୁରା ସୁନ୍ଦର ସେ ଜୀବନ କାଟନ୍ତୁ। କି କାଲି ଆମର ଜୀବନରେ କ'ଣ ଥିଲା, କେତେ ଦୁଃଖ ଥିଲା, କିଏ ଆମକୁ କେତେ ଦୁଃଖ ଦେଇଥିଲେ, କେତେ କଷ୍ଟ ଦେଇଥିଲେ, ତ କେତେ ସଫଳତା ପାଇଥିଲେ, କେତେ ଅସଫଳତା ପାଇଥିଲେ, ତ ତାକୁ ସବୁ ଛାଡ଼ି ବର୍ତ୍ତମାନ ଆମକୁ ନୂଆ ବର୍ଷରେ କିଛି ନୂଆ ଭାବନା ସହ ଆଗକୁ ଆଗେଇ ଯିବାର ଅଛି। ତ ପଛ କଥାକୁ ନେଇ ଯଦି ଆମେ ପୁଣି ସେଇ ନୂଆ ବର୍ଷକୁ ଆସିବା କି 2021ରେ ଆମର ବହୁତ କିଛି କ୍ଷତି ହେଇଥିଲା, ତ ଯେମିତି କରୋନା ଆସିଥିଲା, ତ ଆମେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ସେ ସବୁ ପଛରେ ପକାଇ ଦେଇ ବର୍ତ୍ତମାନ ଆଗକୁ ଆଗେଇ ଯିବା। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କରୁ। ବର୍ତ୍ତମାନ ମୁଁ ମାଛ ଭଜା ବସେଇଛି। କି ଏଇଟା କ'ଣ, କେଉଁ ମାଛ କୁହନ୍ତି? ଖାଇସାରିଛ ହେଲେ କହିପାରୁନ ତ, ବସି ପଖାଳ ଖାଇସାରି ମାଛ ଭଜା ହଉନି। କୁହ, ଏଇଟା କେଉଁ ମାଛଟି କହୁନ? କେଉଁ ମାଛଟା? କେଉଁ ମାଛଟି ଏଇଟା? ହଁ, ମରୁଆ ମାଛ। ତ ମୋତେ ପ୍ରାୟ ମାଛର ନାଁ ହିଁ ଜଣା ନାହିଁ, କାରଣ ମୋତେ ମାଛ ଉପରେ ସେତେ ଭଲ ନୁହଁ। ହେଲେ ଚଳିବ, ନହେଲେ ବହୁତ ଭଲ। ଏଇ ମାଛକୁ ନା ବେସର ଆଉ ଖଟା ଦେଇକି ରାନ୍ଧିଲେ ପୁରା ମସ୍ତ ଲାଗେ। ତ ମୁଁ ଆଜି ସେଇଆ ହିଁ କରିବି। ତ ମାଛ ଭାଜୁଛି, ତାପରେ ଦେଖିବା କ'ଣ କେମିତି କାମ ରହୁଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ୟାକୁ ସମସ୍ତେ ଦେଖିନିଅନ୍ତୁ, ତ ଭାବନ୍ତୁ କି ଇଏ ମୋର କ'ଣ ହେଇଥିବ ନା ଆପଣମାନେ କେମିତି କହିବେ। ତ ଇଏ ହେଉଛି ମୋ ପିଲାଦିନର ସ୍କୁଲ ସାଙ୍ଗ। ତ ଆଜି ଦେଖା ହେଇଗଲା ନା। ସମସ୍ତେ ଦେଖିନିଅନ୍ତୁ ମୋ ପାକିନା କେଡ଼େ ସୁନ୍ଦର ଭାବରେ ଶୋଇପଡ଼ିଛି। ମୋ ସୁନ୍ଦରଟା। ମୋ ପାକିନା ଏଠି ଶୋଇପଡ଼ିଛି। ଇଏ ବାପା ପିଲା ଦୁଇ ଜଣ ଆଉ ତାଙ୍କର ପୁରା ଆରାମସେ ଖାଇଚାଲିଛି। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ମୁଁ ଆଜି ଦିନ ଯେତିକି, ସକାଳ ଯେତିକି ଭିଡ଼ିଓ ବନେଇଥିଲି, ତ ତା ପରଠୁ ଏମିତି କିଛି କାମ ରହିଲା, ଯେଉଁଥିପାଇଁ ମୁଁ କିଛି ଭିଡ଼ିଓ ଆଜି ବନେଇ ପାରିନି। ତ ବହୁତ ଇଚ୍ଛା ଥିଲା କି ତ ଆପଣମାନଙ୍କ ସହିତ ବସିକି ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିଥାନ୍ତି। ତ କ'ଣ କରିବି, ତ ଆଜି ଆଲୋଚନା କରିପାରିଲିନି, କି କାଲିକି ନିଶ୍ଚିତ ଚେଷ୍ଟା କରିବି। ତ ଆପଣଙ୍କୁ ଗୋଟେ ଜିନିଷ ଏଇଠି କହି ରଖେ କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ କି ମୋ କଥା ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ସେମିତି କିଛି ଭିଡ଼ିଓ ବନାଉନି, କିନ୍ତୁ କାଲି ଆପଣଙ୍କ ନିହାତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ହଁ, ମିଛ ବି କହିବିନି କି ଆଜିର କିଛି କିଛି ଭିଡ଼ିଓ ମୁଁ ବନେଇଛି, ଯାହାକି ଆପଣମାନଙ୍କୁ ଏଡ଼ିଟିଂ କରି କାଲି ହିଁ ଦେବି। ଯେହେତୁ ଆଜି ଏବେ ନା ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ହିଁ ଆପଣମାନଙ୍କୁ ଦେଉଛି, ତ ସେଥିପାଇଁ ସେ ଭିଡ଼ିଓକୁ ରଖିଛି। ତ କାଲି ହିଁ ଦେଖି, ମାନେ କାଲି ହିଁ ସେ ଭିଡ଼ିଓ ଦେବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ସମସ୍ତଙ୍କୁ ଟାଟା।